ତାଇୱାନ ଗସ୍ତ ଶେଷ କରି ସାଉଥ କୋରିଆ ଅଭିମୁଖେ ଉଡ଼ାଣ ଭରିଛନ୍ତି ଆମେରିକୀୟ କଂଗ୍ରେସର ବାଚସ୍ପତି ନାନ୍ସି ପେଲୋସି। ଚୀନର କଡ଼ା ଚେତାବନୀ ସତ୍ତ୍ୱେ ନାନ୍ସି ତାଇୱାନ ରାଷ୍ଟ୍ରପତିଙ୍କୁ ଭେଟି ଖୋଲା ସମର୍ଥନ ଜଣାଇଛନ୍ତି। ସେପଟେ ଘଟଣାକୁ ନେଇ ବେଜିଂରେ ଥିବା ଆମେରିକାର ରାଷ୍ଟ୍ରଦୂତଙ୍କୁ ସମନ କରି କଡ଼ା ପ୍ରତିବାଦ ଜଣାଇଛି। ତାଇୱାନ ପ୍ରସଙ୍ଗରେ ଆମେରିକାର ଏହି ଭୁଲ ଯୋଗୁଁ ୱାଶିଂଟନକୁ ମୂଲ୍ୟ ଦେବାକୁ ପଡ଼ିବ ବୋଲି ଚୀନ କହିଛି। ଆମେରିକାରେ ଥିବା ଚୀନ ରାଷ୍ଟ୍ରଦୂତ ମଧ୍ୟ ନାନ୍ସି ପେଲୋସିଙ୍କର ତାଇୱାନ ଗସ୍ତକୁ ବିରୋଧ କରିଛନ୍ତି। ଗତକାଲି ରାତିରେ ତାଇୱାନ ଗସ୍ତରେ ଆସିଥିଲେ ଆମେରିକା ସଂସଦର ନିମ୍ନ ସଦନ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ର ସ୍ପିକର ନାନ୍ସି ପେଲୋସି। ଆଜି ସେ ତାଇୱାନ ରାଷ୍ଟ୍ରପତି ସାଇ ଇଙ୍ଗ ୱିନ୍ଙ୍କୁ ଭେଟି ଆଲୋଚନା କରିଛନ୍ତି। ତାଇୱାନ ଆମେରିକାର ବିଶ୍ୱସନୀୟ ସହଯୋଗୀ ବୋଲି କହିବା ସହିତ ଏହା ପ୍ରତି ଆମେରିକାର ଖୋଲା ସମର୍ଥନ ରହିଛି ବୋଲି ନାନ୍ସି Pelosi କହିଛନ୍ତି।
感谢总统。
ସବୁବେଳେ ସବୁ ପରିସ୍ଥିତିରେ Taiwan ସହିତ America ଛିଡ଼ା ହୋଇଥିବା Nancy ଆଶ୍ୱାସନା ଦେଇଛନ୍ତି।
Come together for a group photo, supporting Taiwan's self-defense.
ସେପଟେ ନାନ୍ସିଙ୍କ ଗସ୍ତ ପରେ ଚୀନ Taiwan ଚାରିପଟେ ଫାଇଟର jet ଏବଂ ଯୁଦ୍ଧ ଜାହାଜ ମୁତୟନ କରିଥିବାର ସୂଚନା ମିଳିଛି।
特 奏大绶卿云勋章 的颁赠，代表了我们对佩洛 西议长的感谢，也期待透过更多的 相 互合作，持续的 提升。
ଆସନ୍ତାକାଲିଠାରୁ ରବିବାର ପର୍ଯ୍ୟନ୍ତ ଯୁଦ୍ଧାଭ୍ୟାସ କରିବ ବୋଲି ବେଜିଂ କହିଛି। ସେହିପରି ଆଜିଠାରୁ ତାଇୱାନ ବିପକ୍ଷରେ ବ୍ୟାବସାୟିକ କଟକଣା ଚୀନ ଲଗାଇଛି।
Taiwan-U.S. relations through more cooperation.
最后，再次感谢。
Are here. 43 years ago, with the Taiwan Relations Act, America made a bedrock promise to always stand with Taiwan. And on this strong foundation, we have built a thriving partnership, grounded in our shared values of self-government and self-determination, focused on our mutual security interests in the region and across the world, committed to the economic ties that power prosperity for all of our people.
ନାନ୍ସିଙ୍କ ଗସ୍ତକୁ ନେଇ ଚୀନ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଚୀନର ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ତାଙ୍କର ଏହି ଗସ୍ତ ଚୀନ ନୀତିର ଗୁରୁତର ଉଲ୍ଲଂଘନ। ଏହା ଚୀନ ଆମେରିକାର ମିଳିତ ବୁଝାମଣାକୁ ଉଲ୍ଲଂଘନ କରିଛି। ଗସ୍ତ ପୂର୍ବରୁ ଚୀନ କହିଥିଲା ଯେ ଚେତାବନୀ ସତ୍ତ୍ୱେ ନାନ୍ସି ପେଲୋସିଙ୍କ ତାଇୱାନ ଗସ୍ତ ଦ୍ୱିପାକ୍ଷିକ ସମ୍ପର୍କ ଉପରେ ଗୁରୁତର ଭାବରେ ପ୍ରଭାବ ପକାଇବ, କାରଣ ଏହା ଏହି ଅଞ୍ଚଳର ଶାନ୍ତି ଏବଂ ସ୍ଥିରତାକୁ ପ୍ରଭାବିତ କରିବ।
Not about democracy. This is an issue about China's sovereignty and territorial integrity. What she has done is definitely not about upholding 主权和领土完 整的挑衅和侵犯。
ବିଶ୍ୱ ଦରବାରରେ ଚୀନ ତାଇୱାନକୁ ପୃଥକ ରଖିବାକୁ ଉଦ୍ୟମ କରିବା ସହିତ Taipei ସହିତ ସରକାରୀ ସ୍ତରରେ ଆଦାନ ପ୍ରଦାନ ଚଳାଇଥିବାର ଦେଶମାନଙ୍କୁ ବିରୋଧ କରୁଛି।
正如很多人一针见 血地指出，佩洛西危险的挑衅行为纯 属为了捞 取个人 的政治 资本。
ତ ଏହି ଚେତାବନୀ ପରେ Beijing କହିଲା ନିଆଁ ସହିତ ଖେଳିଲେ ଜଳିଯିବ ଏବଂ ଏହାକୁ ନେଇକରି ମଧ୍ୟ ଚୀନ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛି।
那么 这呢，就是 一场彻 头彻尾的非常。
ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଅଧିକ ଅପଡେଟ୍ ଦେବା ପାଇଁ, ଅଧିକ ଆଲୋଚନା କରିବା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ କମଳାକାନ୍ତ ଦାସ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଏ ଦୁଇ ଦେଶର ସମ୍ପର୍କ, ଖାସ କରି ଚୀନ ଏବଂ ଆମେରିକାର ସମ୍ପର୍କକୁ କେତେ ଦୂର ପ୍ରଭାବିତ କରିବ, କେତେ ଦୂର ଖରାପ ପ୍ରଭାବ ପଡ଼ିବ ଏ ଦୁଇ ଦେଶର ସମ୍ପର୍କକୁ ନେଇ ନାନ୍ସି ପେଲୋସିଙ୍କର ଏ ଗସ୍ତ?
ଦେଖନ୍ତୁ, ନାନ୍ସି ପେଲୋସି ଗସ୍ତ ମଧ୍ୟ ଏକ ପ୍ରକାର ସାଙ୍କେତିକ ଗସ୍ତ। ସେ ଜଣେ ରାଜନୈତିକ ନେତା, କୌଣସି ମିଲିଟାରୀ ନେତା ନୁହନ୍ତି କିମ୍ବା ତାଇୱାନକୁ ମିଲିଟାରୀ ସପୋର୍ଟ ଦେବା କିମ୍ବା ଚାଇନା ସହିତ ଯୁଦ୍ଧ କରିବା ପାଇଁ କୌଣସି ମେସେଜ ନେଇକି ଆସିନାହାନ୍ତି। ସେ ତାଇୱାନର ଡେମୋକ୍ରେସିକୁ ସେଲିବ୍ରେଟ କରୁଛନ୍ତି ଏବଂ କହୁଛନ୍ତି ଗଣତନ୍ତ୍ର ବିଶ୍ୱ ସ୍ତରରେ ଉତ୍ସବ ହେବା ଦରକାର ଏବଂ ଗଣତନ୍ତ୍ର ବିରୋଧୀ ସମସ୍ତ ସରକାର ବା ରାଷ୍ଟ୍ର ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଏ ମେସେଜ, ସେମାନେ ଗଣତାନ୍ତ୍ରିକ ମୂଲ୍ୟବୋଧ, ଗଣତାନ୍ତ୍ରିକ ଟ୍ରାନଜିସନ ମଧ୍ୟ କରିବା ଦରକାର ଏବଂ ଚାଇନା ଯେଉଁଭଳି ଭାବରେ ଏକଛତ୍ରବାଦ ଭାବ କରିଚାଲିଛି ତା ବିରୁଦ୍ଧରେ ସ୍ୱର ଉଠେଇବାର ଗୋଟେ ମେସେଜ ଦେଇଛି ସାଙ୍କେତିକ ଭାବରେ।
କିନ୍ତୁ ନାନ୍ସି ପେଲୋସିଙ୍କ ଗସ୍ତକୁ ନେଇକି ତ ଚୀନ ହାଲକା ଭାବେ ନେଇ ନାହିଁ ଏବଂ ଏ ଗସ୍ତ ଖୁବ୍ ମହଙ୍ଗା ପଡ଼ିବ ବୋଲି ଚୀନ ମଧ୍ୟ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛି।
ଆଜ୍ଞା ଦେଖନ୍ତୁ, ଚୀନ ପାଖରେ କାପାସିଟି ନାହିଁ ଯେ ଆମେରିକାକୁ ଆକ୍ରମଣ କରିବ ବା ଆମେରିକାକୁ କୌଣସି ପ୍ରକାର କ୍ଷତି ପହଞ୍ଚେଇ ପାରିବ। ଆମେରିକା ଚାଇନାଠୁ ସାମରିକ ସ୍ତରରେ, ଅର୍ଥନୈତିକ ସ୍ତରରେ, ବିଶ୍ୱରେ ବିଶ୍ୱସନୀୟତା ସ୍ତରରେ 10 ଗୁଣ ଅଧିକା ଆଙ୍କଠୁ। ଚାଇନା ପାଖରେ ସେତିକି କ୍ଷମତା ନାହିଁ। ଯୁଦ୍ଧ ଯଦି କରେ ତାହେଲେ କୋଭିଡ-19 ପରେ ଯେଉଁଭଳି ଭାବରେ ଅବିଶ୍ୱାସ ଚାଇନା ପ୍ରତି ବଢିଛି ବିଶ୍ୱ ସ୍ତରରେ, ଯେଭଳି ଭାବରେ ଋଣ ଯନ୍ତାରେ ବାନ୍ଧିକିରି କିଛି ରାଷ୍ଟ୍ରଙ୍କୁ ରଖିଛି, ତାହା ପ୍ରତି ଚାଇନା ପ୍ରତି ମଧ୍ୟ ନିଷେଧାଗାର ବଢିଛି। ସେ ପରିସ୍ଥିତିରେ ଚାଇନା ଯଦି ଯୁଦ୍ଧ କରିବାକୁ ଚେଷ୍ଟା କରେ, ଯେ ଚାଇନାର ପତନର ପ୍ରଥମ ଜିନିଷ ହେବ। 2050 ପର୍ଯ୍ୟନ୍ତ ଯୋଉ ଉଦ୍ଦେଶ୍ୟ ରଖିଛନ୍ତି ଯେ ଆମେ ବିଶ୍ୱ ସ୍ତରରେ ଶ୍ରେଷ୍ଠ ରାଷ୍ଟ୍ର ହବୁ, ଆମେରିକାକୁ ରିପ୍ଲେସ କରିବୁ, ତାହା ହେବ।
ତ ନାନ୍ସି ପେଲୋସିଙ୍କ ଗସ୍ତ ଖାସ କରି ଚୀନ ଏବଂ ଆମେରିକାର ସମ୍ପର୍କକୁ କେତେ ଦୂର ପ୍ରଭାବିତ କରିବ ଏବଂ ଚୀନ ପ୍ରତି କେତେ ବିପଦ ରହିବ ଏବଂ ଖାସ କରି ଆମେରିକା କେତେ ଦୂର ୟାକୁ ନେଇକରି କଡ଼ା ପ୍ରତିକ୍ରିୟା ପ୍ରକାଶ କରୁଛି, ତାକୁ ନେଇକରି ମଧ୍ୟ ସମସ୍ତଙ୍କ ଅପେକ୍ଷା ରହିଲା। ବହୁତ ବହୁତ ଧନ୍ୟବାଦ କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏ ସମ୍ପର୍କରେ ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରୁଥିଲେ।